କଥା। ଭରତ କିଏ ସେ? ଭକ୍ତି, ଜ୍ଞାନ, ତତ୍ତ୍ୱ, ନିରବଧି ଗୁଣ ନିରୁପମ ପୁରୁଷ। ଗୋସ୍ୱାମୀଜୀ କହିଲେ, ନିରବଧି ଗୁଣ ନିରୁପମ ପୁରୁଷ, ଭରତ ଭରତ ସମ ଜାନି, କହିୟ ସୁମେରୁ କି ଶେର ସମ, କବି କୁଲ ମତି ସକୁଚାନି। ଭରତଙ୍କର କଥା ମନେ ପଡ଼ିଲା, ଭରତ କାହିଁକି ନଥିଲେ? ଏ ସୁନ୍ଦର ତତ୍ତ୍ୱ ଏତେ କମ ସମୟ ଭିତରେ ହେଇପାରିବନି। ଭରତ ଲାଲଙ୍କ ପାଇଁ କମ ସେ କମ 3 ଦିନ ରଖିବା କଥା। ଭରତ କଥା ମନେ ପଡ଼ିଗଲା ବଶିଷ୍ଠଙ୍କର, ତୈଳଦ୍ରୋଣୀରେ ରଖିଦେଲେ ଦଶରଥ ମହାରାଜଙ୍କର ଶବକୁ। ସବୁଠାରୁ ବେଗଗାମୀ ଅଶ୍ୱ ମା ମାନେ ଯୋଉଟା ଘୋଡ଼ା ଥିଲା, ସମସ୍ତ ବେଗଗାମୀ ଅଶ୍ୱକୁ ଦେଇ ଦୂତ ହାତରେ କହି ପଠେଇଲେ, କହିବ କି ଗୁରୁଙ୍କର ନିର୍ଦ୍ଦେଶ, ପିତାଙ୍କର ଦେହାନ୍ତ ବୋଲି କହିବ ନାହିଁ। ରାତିରେ ସ୍ୱପ୍ନ ଦେଖୁଥିଲେ। କଣ ସ୍ୱପ୍ନ ଦେଖୁଥିଲେ? ଚନ୍ଦ୍ରଶେଖର ଭଗବାନ ଅଛନ୍ତି, ତାକୁ କଣ କହନ୍ତି? ଆଶୁତୋଷ ନା କି? ଅଳ୍ପରେ ସନ୍ତୋଷ। ବାବା, ବୁଝି ହଉଛି କି ନାଇଁ? ଅଳ୍ପରେ ସନ୍ତୋଷ। ଅବଧର ଦାନି କହିଲେ, ସ୍ୱପ୍ନ ଦେଖିଲେ ଦୁଃସ୍ୱପ୍ନ, ଆରେ ମନ ସ୍ଥିର ରହୁନି, ଚାଲେ ମନ୍ଦିରକୁ ଟିକେ ବୁଲି ଆସିବା। ଦେଖନ୍ତୁ, ସଂସାରରେ ସମସ୍ତ ମନର ବିକାର ଏଇ ସ୍ଥାନରେ ନଷ୍ଟ ହେଇଯିବ, ସ୍ଥିର ହେଇଯିବ ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେହୁ ପାରେ। ତେଣୁ ଶଙ୍କର ଭଗବାନଙ୍କ ମନ୍ଦିରକୁ ଗଲେ ମା କଣ କହୁଛନ୍ତି? କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀं ସହିତଂ ନମାମି। ଭବଂ ଭବାନୀ
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ହେଲେ କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ଜପୁଛନ୍ତି। ମନ୍ଦିରରୁ ମାମୁଙ୍କ ଘରଟା କୋଉଠି? କୈକେଶ ନଗରଟା କାଶ୍ମୀରରେ। ଅଯୋଧ୍ୟାରୁ ରଥ ଯାଇକିରି ପହଞ୍ଚୁଛି। ଠିକ ମନ୍ଦିରରୁ ପାର ହେଇକିରି ମାମୁଙ୍କ ଘରକୁ ଭିତରକୁ ପଶିବାକୁ ଅଛନ୍ତି। ଦୂତ ପହଞ୍ଚିଲା, ମୁହଁକୁ ପୋତି ଦେଲା, କାନ୍ଦିଲା, କିଛି କହିଲାନି। କହିଲା, ଆରେ କାହିଁକି ତମେ ଏତେ ଜଲ୍ଦି ଆସିକିରି ପହଞ୍ଚିଲ, କିଛି କହୁନା? ହାତକୁ ଯୋଡ଼ିଦେଲା, କହିଲା, ଗୁରୁଦେବଙ୍କର ନିର୍ଦ୍ଦେଶ, ଜଲ୍ଦି ପଳେଇବା। କହିଲେ, ଆରେ ଶତ୍ରୁଘ୍ନ, ରାତିରେ ସ୍ୱପ୍ନ ଦେଖିଥିଲେ, କିଛି ଅଘଟଣ ଘଟିଲା କି ଆଉ? ଆହା, କଣ କଲେ ନା ଦ୍ରୁତଗାମୀ ଅଶ୍ୱ ସହିତ ଭରତ ଶତ୍ରୁଘ୍ନ ପଳେଇ ଆସୁଛନ୍ତି। ଯେତେବେଳେ ଅଯୋଧ୍ୟାର ରାଜଦାଣ୍ଡରେ ରଥ ପହଞ୍ଚିଲା, କେହି ନମସ୍କାର କରୁନାହାନ୍ତି, କେହି ପ୍ରଣାମ କରୁନାହାନ୍ତି। କହିଲେ, କୈକେୟୀ ହେଉଛି କଣ୍ଟା ବୃକ୍ଷ, କଣ୍ଟା ବୃକ୍ଷରୁ କଣ୍ଟା ଫଳ ହିଁ ଆସିବ ନା। ସ୍ୱାର୍ଥ ହିଁ ପରମାର୍ଥକୁ ଭୁଲେଇ ଦବ। ସଂସାର ଭିତରେ ନବା କଣ? କାଲାଗି ସାଇତି ରଖିଛୁ ବାଉଳା ଟଙ୍କା ସୁନା ରୂପା ଧନ, କି ଘେନୁ ଯିବୁରେ ସାଥିରେ ପାଗଳା ଘଟରୁ ଛୁଟିଲେ ପ୍ରାଣ। ଧନ ବୈଭବ ପ୍ରାଚୁର୍ଯ୍ୟ କଣ ହବ? ଏ ପାର୍ଥିବ ଜଗତର ସାଥୀ। ଅପାର୍ଥିବ ଜଗତର ସାଥୀ କିଏ? ସେ ନାମ ଧନ, ଯାହା ପାଇଁ ଆପଣମାନେ ଏଠି ରାତିରେ ବସିଛନ୍ତି। ମୋ ମା ମାନେ, ଆଖିରେ ଲୁହ ଝର ଝର ଆପଣମାନଙ୍କର, ସହାସ୍ୟ ବଦନରେ ଆନନ୍ଦରେ ଯେମିତି ପିଇ ଯାଉଛନ୍ତି ଭଗବାନଙ୍କର କଥା। ଏ ହେଉଛି ଧନ। ଆଉ ଏଇ ଧନ ଯାହା ନିକଟରେ ଥିବ, ତାର ଅଭାବ କଣ? ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗେ ବାସ, ମୋର ସରଗେ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗେ ବାସ, ମୋର ସରଗେ ବାସ। ମା ମାନେ ଏମିତି ଚୁପଚାପ ବସିଲେ ଆଉ 15 ମିନିଟ ଭିତରେ ବନ୍ଦ କରିଦିଅନ୍ତୁ, ଟିକେ ଦବାକୁ ପଡିବ। ମୁଁ ଏଇଠି ଏକୁଟିଆ ପରିଶ୍ରମ କରୁଛି ନା, ଛୋଟ ପିଲାଟା। ବାବା ମାନେ ଡର ଲାଗିବନି ମତେ? କେତେ ଜ୍ଞାନୀ ଆପଣମାନେ ଅଛନ୍ତି, ମା ମାନେ କେତେ ଜ୍ଞାନୀ। ଟିକେ ଭଲ କରି ହୁଳହୁଳି ଦେବ, ଯେମିତି କାନରେ ମୋର ଭଲ କରି ପହଞ୍ଚିବ। ଆନନ୍ଦ କବାର କମ ହାତ, ଆଉ ଟିକେ ହାତ ଉଠେଇଦେବା, ଯେମିତି ପରମାତ୍ମାଙ୍କ।
ବାବା ମାନେ ସମସ୍ତେ ହାତ ଯୋଡୁଛି। ଆହା। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗେ ବାସ, ମୋର ସରଗେ ବାସ। ହାତ ପତାଇ ମାଗି ଖାଇବି ତୋର, ମନ ଖୁସିରେ ମହାପ୍ରସାଦ ମୋର ଜୀବ ଜୀବନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ପ୍ରଭୁ ଦିନେ ନ ଦେଖିଲେ ତ କଳା ବଦନ, ତୋର କଳା ବଦନ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ଦିନେ ନ ଦେଖିଲି ତୋ କଳା ବଦନ, ମୋର ସରେ।
ଏ ମା ମାନେ, ମହାପ୍ରଭୁଙ୍କ ହାତ ଯୋଡ଼ିଦେବା। ସାମ୍ନାରେ ଅଛନ୍ତି ବାମ ନୟନ ଚନ୍ଦ୍ର ନୟନ, ଦକ୍ଷିଣ ନୟନ ସୂର୍ଯ୍ୟ ନୟନ। ଅନାଉଛନ୍ତି ଲୁଚିକିରି କିଏ ଭକ୍ତ ବସିଛି, ଆଉ ହାତ ଟିକେ ଉଠଉନି କି କରତାଳି ଦଉନି ନା କି? ଏହି ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍ଗୁଳି ଧନ, ପର କରିବୁ ନାହିଁ ତୋତି ମରାଣ। ମୋର ଜୀବ ଜୀବନ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ଯାଉ ଜୀବନ। ଦିନେ ନ ଦେଖିଲେ ତ କଳା ବଦନ, ମୋର ସରେ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ଦିନେ ନ ଦେଖିଲି କଳା ବଦନ, ମୋର ସରେ ଦିନ।
ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ଆଜି ଭରତଲାଲଜୀ ଯେତେବେଳେ ଅଯୋଧ୍ୟା ରାଜଦାଣ୍ଡରେ ପାଦ ଦେଉଛନ୍ତି, ସମସ୍ତେ ଯେମିତି ଦୋଷୀ ବୋଲି ଯେମିତି ଭାବୁଛନ୍ତି, ସମସ୍ତ ଦୋଷ ଭରତଲାଲଙ୍କର ନା କି? କେହି ହେଲେ ଯାଉନାହାନ୍ତି। କହିଲେ ଆମକୁ କେହି ନମସ୍କାର କରୁନାହାନ୍ତି, ଦଣ୍ଡବତ କରୁନାହାନ୍ତି, ପ୍ରଣାମ କରୁନାହାନ୍ତି, କଣ କିରେ? ଚାଲିଯିବା ଭାରି। କାହାଙ୍କ ମନ୍ଦିରକୁ ଗଲେ? କୈକେୟୀ ମହାରାଣୀଙ୍କର ମନ୍ଦିରକୁ ଗଲେ। କୈକେୟୀ ହେଉଛନ୍ତି କର୍ମଶକ୍ତି, ଦଶରଥଜୀ ହେଉଛନ୍ତି ବେଦ ତତ୍ତ୍ୱ, ଆପଣଙ୍କର ଜ୍ଞାନ ସ୍ୱରୂପ ହେଉଛନ୍ତି କିଏ ସେ ନା ଭଗବତୀ କୌଶଲ୍ୟା, ଏବଂ ସୁମିତ୍ରା ହେଉଛନ୍ତି ଉପାସନା ତତ୍ତ୍ୱ। କହିଲେ କର୍ମଶକ୍ତି ନିକଟକୁ ଗଲେ କିଛି ନା କିଛି ମିଳିଯିବ ଖବର। ତେଣୁ କାହା ନିକଟକୁ ଗଲେ? କୈକେୟୀ ମହାରାଣୀଙ୍କ ନିକଟକୁ ଗଲେ। କୈକେୟୀ ମହାରାଣୀ କଣ କରିଥିଲେ ମା ମାନେ ଦେଖନ୍ତୁ, ଯେତେବେଳେ ସ୍ୱାର୍ଥ ମୁଣ୍ଡରେ ବସା ବାନ୍ଧିବ, ପରମାର୍ଥ ଚାଲିଯିବ। ବୁଝିହଉଛି ତ? ସ୍ୱାର୍ଥ ବସା ବାନ୍ଧିଲେ ପରମାର୍ଥ ଚାଲିଯିବ। ପରମାର୍ଥ ଜଙ୍ଗଲକୁ ପଳେଇଲାଣି, ଭଗବାନ ଜଙ୍ଗଲକୁ ପଳେଇଲେଣି, କିନ୍ତୁ ଇଏ ବସିଛନ୍ତି, ସ୍ୱାମୀ ମରିଛନ୍ତି, ସଦବାର ସିଂହାରରେ ଅଛନ୍ତି। ଗୋସ୍ୱାମୀଜୀ କଲମ କଲେ, ଆବତ ସୁତ ସୁନି କୈକେୟ ନନ୍ଦିନୀ, କୈକେୟ ନନ୍ଦିନୀ, ହରସେ ରବି କୁଲ ସର ଚାନ୍ଦିନୀ। ଶ୍ରୀ ରାମ ଜୟ ହରି ହରି ବୋଲ।
ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆବତ ସୁତ ସୁନି କୈକେୟ ନନ୍ଦିନୀ, ହରସେ ରବି କୁଲ ଜଳ ରୁହ ଚନ୍ଦିନୀ। ଆନନ୍ଦିତା ହେଇଗଲେ। ଗୋସ୍ୱାମୀଜୀ କହିଲେ, ଆହା, ସ୍ୱାର୍ଥ ପାଇଁ ପରମାର୍ଥକୁ ଭୁଲିଗଲା। ପରମାତ୍ମା ଜଙ୍ଗଲରେ ଅଛନ୍ତି, ସ୍ୱାମୀ ତଳଦ୍ରୋଣୀରେ ପଡ଼ିଛନ୍ତି, ସିଂହାସନର ଲାଳସା ନେଇ ପୁଅକୁ ବନ୍ଦେଇବାକୁ ପଡ଼ିଲା। ଆହା, କହିଲେ କଣ? କହିଲେ ତାତ ବା ତମେ ସକଳ ସମାରି। କହିଲେ ସବୁ କାମ ଠିକ କର ରଖିଛି। ଭେ ମନ୍ଥର ସହାୟ ବିଚାରୀ। ଗୋସ୍ୱାମୀଜୀ କହିଲେ, ରହେ ନା ନୀଚ ମୋତେ ଚତୁରାଇ। କେତେ ବୁଦ୍ଧିମାନ ଆପଣ ହୁଅନ୍ତୁ ନା କାହିଁକି, ଯଦି ବୁଦ୍ଧି ଖରାପ, ଚାଲାକି ଚଳିବନି ସେଠି। କହିଲେ ଭୟ ମନ୍ଥରା ସହାୟ ବିଚାରୀ। ଭରତ ବିଚାର କଲେ, କହିଲେ ଆରେ ମନ୍ଥରା କଣ ସହାୟତା କଲା ଯେ ମୋ ମା ଗୋଟେ ପାଟ ରାଣୀ, ପାଟ ମହିଷୀ, କେତେ ଚାଲାକ ମୋ ମା, ପରମାତ୍ମାଙ୍କର ପ୍ରିୟ, ବାପାଙ୍କର ପ୍ରିୟ, କଣଟା କଲା?
କହିଲେ, ମା କଣ କରିଛେ? କହିଲେ, ତାତ ବା ତମେ ସକାଳେ ସମାରି ଭଇ ମନ୍ଥରା ସହାୟ ବିଚାରୀ। କହିଲେ, କଛୁକ କାଜ ବିଧି। ଦେଖନ୍ତୁ, ଭଲ କାମଟା ମୁଁ କରିଛି ନା କି? ତାତ ବା ତମେ ସକାଳେ ସମାରି, ମୁଁ ଘରେ ପହଞ୍ଚିବି ଯଦି ଚାରି ପାଞ୍ଚଟା ଗ୍ଲାସ ଭାଙ୍ଗିଥିବ, ବାପା କହୁଥିବେ ବୋଉକୁ, ବୋଉ କହୁଥିବେ ବାପାକୁ। ମୁଁ କହିବି, ଆଚ୍ଛା, ଏଇ ଯୋଉ ଘର ଦ୍ୱାର ଓଳେଇକିରି ଯୋଉ ବାସ ମାନେ ସଜେଇକି ରଖିଛି କିଏ ସେ ଫଟୋ ଗୁଡା? ବାପା କହିବେ ମୁଁ, ବୋଉ କହିବ ମୁଁ। କାହିଁକି ନା ଭଲ କାମଟା ମୁଁ କରିଛି, ଖରାପ କାମଟା ଆଉ କିଏ କରିଛି ନା କି? କେତେ ସୁନ୍ଦର ତତ୍ତ୍ୱ। କଣ କହିଲେ? ତାତ ବା ତମେ ସକାଳେ ସମାରି ଭଇ ମନ୍ଥରା ସହାୟ ବିଚାରୀ କଛୁକ କାଜ ବିଧି। ବିଧାତା ହିଁ ବିଗାଡ଼ି ଦେଲା। ଆମେ ମାନେ କଣ କରୁଛେ? ଉତ୍ତରକାଣ୍ଡରେ କହିଲେ, ସ୍ୱପରତ୍ର ଦୁଃଖ ପାବଇ, ସ୍ୱପରତ୍ର ଦୁଃଖ ପାବଇ, ଶିର ଧୁନି ଧୁନି ପଛତାଇ, କାଲ ହି କର୍ମ ହି ଈଶ୍ୱର ହି, କାଲ ହି କର୍ମ ହି ଈଶ୍ୱର ହି, ମିଥ୍ୟା ଦୋଷ ଲଗାଇ। ଶ୍ରୀରାମ ଆନନ୍ଦ
ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ, ଜୟ ଜୟ ସୀତାରାମ।
ସ୍ୱପରତ୍ର ଦୁଃଖ ପାପଇ ଶିର ଧୁନି ଧୁନି ପଛତାହି, କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। କହିଲେ କଣ ମା? କହିଲେ, ଭୂପତି ସୁରପତି ପୁରପକୁ ଧାରେ। ଯେତେବେଳେ ରାଜା ଦଶରଥ ମହାରାଜଙ୍କର ମୃତ୍ୟୁର ଖବର ଶୁଣିଦେଲେ, ଗଛ କାଟିଲା ଭଳିଆ ଖସି ପଡ଼ିଲେ। କହିଲେ, ଜାତ ସେହି ଧ୍ରୁବ ମୃତ୍ୟୁ। କହିଲେ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। କହିଲେ, ମା, କିଛି କିଛି ଜ୍ଞାନ ମୋ ନିକଟରେ ଅଛି। ବାପାଙ୍କର କଣ ହେଇଥିଲା? ଆଦି ହୁତେ ସବ ଆପନି କରନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଯେତେ ଘଟଣା ଥିଲା ସବୁ କହିବାକୁ ଲାଗିଲେ। ଯେତେବେଳେ ସମସ୍ତ ଘଟଣା କହିଦେଲେ, ଭରତଲାଲଜୀ କହିଲେ, ମା, ତୁ କଣ କଲୁ? ତୁ ଅଯୋଧ୍ୟାର ପାଣି ପିଇଛୁ କି ନାହିଁ? ତୁ ସରଯୁଗର ପାଣି ପିଇଛୁ କି ନାହିଁ? ଯେ ଅଯୋଧ୍ୟାର ପାଣି ଟିକେ ପିଇଥିବ, ଅଯୋଧ୍ୟାର ପବନରେ ବୁଲିଥିବ, ଆଉ ମାଲୋ, ଯାହା ପେଟରେ ଅଯୋଧ୍ୟାର ଦାନା ପଡିଥିବ, ସେ କେବେ ହେଲେ ରାମ ବିରୋଧୀ ହେଇପାରିବନି। କହ ମା, ତୁ କାହିଁକି ରାମ ବିରୋଧୀ ହେଲୁ? ସତ୍ୟ କହ, ତୁ କିଏ ସେ? ମତେ ତ ଲାଗୁଛି ତୁ ମୋର ମା ନୁହଁ। ମାତା ତୁ ନ ହେଲୁ, ପାଷାଣୁଣୀ ହେଲୁ, ହେଲୁ ମୋ ପିଣ୍ଡେ ଭଗାରୀ। ମାତା ତୁ ନ ହେଲୁ, ଚଣ୍ଡାଳୁଣୀ ହେଲୁ, ହେଲୁ ମୋ ପିଣ୍ଡେ ଭଗାରୀ। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ
ରାମ।
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ
ବାନ୍ଧି ଦେବ କାଳ ଯମ।
କହିଲେ, ମା, ତୁ କିଏ ସେ ମତେ କହ। ମାତା ତୁ ନ ହେଲୁ, ଚଣ୍ଡାଳୁଣୀ ହେଲୁ, ହେଲୁ ମୋ ପିଣ୍ଡେ ବଗାରି। ଜନ୍ମ ହେଲା ବେଳେ ମା ତଳୁ ଚେର କାଟି ଦେଇ ଗୋ ଜନନୀ, ଉପରୁ ସିଞ୍ଚିଲୁ ବାରି। ଆଲେ ମତେ ରାମ ବିରୋଧୀ କରିଦେଲୁ। ରାମ କଥା ଆଗାମୀ ଦିନ ମାନଙ୍କରେ ବହୁତ ହବ, ବହୁତ ବକ୍ତା ବସିବେ, ବହୁତ କଥା କହିବେ। ଏ ଭରତ ନାଁକୁ ସମସ୍ତେ ଘୃଣାରେ ନେବେ। ଏ ମା, କହ ମତେ, କାହିଁକି ଏମିତି କଲୁ? ଯେତେବେଳେ ରାମକୁ ବନକୁ ଯିବାକୁ ବର ମାଗିଲୁ ମା, ତୁ ଜିଭଟା ଛିଣ୍ଡି ପଡ଼ିଲାନି? ଆଉ ଯେତେବେଳେ ଗର୍ଭରେ ମତେ ଧାରଣ କଲୁ, ଦେଖନ୍ତୁ, ଭରତ ପୟୋଧି ଗମ୍ଭୀର ମଥି ପ୍ରଗଟେ ସୁର ସନ୍ତ ହିତ କୃପା ସିନ୍ଧୁ ରଘୁବୀର। ପ୍ରକଟ କରୁଛନ୍ତି। ପ୍ରଥମ ବିଷକୁ ପିଉଛନ୍ତି କିଏ ସେ? କୈକେୟୀ ମହାରାଣୀ। ବିଷକୁ ବାହାର କରୁଛନ୍ତି କିଏ ସେ? ଭରତ ପ୍ରେମ ସିନ୍ଧୁ। ଯେତେବେଳେ ଶାନ୍ତଶିଷ୍ଟ ଲୋକମାନେ ଦେଖିବେ କ୍ରୋଧାନ୍ୱିତ ହେବେ, ବହୁତ ଜୋରରେ ଫାୟାର ହେଇଯିବେ ନା କି ଭାଇ? ଆଜି କ୍ରୋଧ ଆସିଗଲା, ଭୟଙ୍କର କ୍ରୋଧ।
କହିଲେ, ତୋର ଗର୍ଭପାତ ହେଇଯାଇଥିଲେ ଭଲ ହେଇଥାନ୍ତା। ମୁହଁ ପୋତିକିରି ଚାଲିଗଲେ। ସାମ୍ନାରେ ପଡ଼ିଲା ମନ୍ଥରା। ଆନନ୍ଦରେ ଆସୁଥିଲା। ତିନିଟା କୁଜ, ଆମ ଭିତରେ ତିନିଟା କୁଜ ଅଛି, କାମ, କ୍ରୋଧ, ମଦ। ତା ପାଖରେ ଅଛି। ସେତେବେଳେ କଣ କଲା ନା, ଯେତେବେଳେ ଆସିକିରି ପହଞ୍ଚିଲା ଭରତଙ୍କ ନିକଟରେ, ସାମ୍ନାରେ ପଡ଼ିଗଲେ ଶତ୍ରୁଘ୍ନ। ଏତେ କ୍ରୋଧ ଆସିଲା ଯେ ଏମିତି ଜୋରରେ ପିଟିଲେ, ମଝି କୁଚକୁ ପିଟି ଦେଲେ, ରକ୍ତାକ୍ତ ହେଇଗଲା, ପଡ଼ିଗଲା। ମନ୍ଥରା ମରିଛି। ଅନେକ ରାମାୟଣ ମୁଁ ପଢିଛି ଭଗବାନଙ୍କ କୃପାରୁ, କିନ୍ତୁ ମନ୍ଥରା ମରିବାର କଥା କେବେ ହେଲେ କେଉଁଠି ଲେଖା ହେଇନି। ଦାଦା, କୋଉଠି ଲେଖା ହେଇଛି? ମନ୍ଥରା ବଞ୍ଚିଛି କି ନାହିଁ ଭାଇନା? ଆଜ୍ଞା, ମନ୍ଥରା ବଞ୍ଚିଛି କି ନାହିଁ? ବଞ୍ଚିଛି। ଆମ ଗାଁରେ ଅଛି, ଆମ ସହରରେ ଅଛି, ହଁ, ଆମ ଘରେ ଅଛି। ଆମ ଜୀବନରୁ ରାମରାଜ୍ୟକୁ ଭାଙ୍ଗିଦେବା ପାଇଁ ମନ୍ଥରା ଏବେ ବି ବଞ୍ଚିଛି। ମନ୍ଥରା ହଉଛି ଲୋଭ। ଲୋଭକୁ ଯେତିକି ପ୍ରତିହତ କରିବେ, ସେତିକି ସେତିକି ଈଶ୍ୱରଙ୍କ ନିକଟତର ହେବେ। କୁବର ଟୁଟେ ଫୁଟେ କପଆରୁ ଦଳିତ ଦଶନ ମୁଖ ରୁଧିର ପ୍ରସାରୁ ପିଟି ଦେଲେ ମାଟ, ଖସି ପଡ଼ିଲା। ଭରତ ଦୟା ନିଧି ଦୀର୍ଘ ଚୂଡ଼ା। ଭରତ କଣ କଲେ ନା, କହିଲେ, ମାରିଲେ ଲାଭ କଣ? ଚାଲ ପଳେଇବା ମା ନିକଟକୁ, ଛାଡ଼ିଦେ ତାକୁ। ଗୋଟେ ଦାସୀଟାକୁ ମାରିକି ଲାଭ କଣ? ଭୁଲ ତ ମେନ୍ ସେଣ୍ଟର ପାଖରେ ଅଛି ଭୁଲ। ଆରେ, କୌଶଲ୍ୟା ମା ଆମକୁ ଗ୍ରହଣ କରିବେ ତ? କୌଶଲ୍ୟା ମା ସେତେବେଳକୁ ଅନ୍ଧୁଣୀ ହେଇକରି ଜଗିଛନ୍ତି। କହିଲେ, ରାମରେ, ତୁ ଯେଉଁଦିନ ଠାରୁ ଅରଣ୍ୟକୁ ଗଲୁଣି ରେ ଧନ, ଦ୍ୱାପର ଯୁଗରେ ପ୍ରଭୁ ଗାଈମାନଙ୍କୁ ଭଲ ପାଉଥିଲେ ନା, ଆଉ ତ୍ରେତା ଯୁଗରେ ପରମାତ୍ମା ବହୁତ ଭଲ ପାଇଛନ୍ତି ଅଶ୍ୱମାନଙ୍କୁ। କହିଲେ, ତୁ ଯେଉଁଦିନ ଠାରୁ ଗଲୁଣି, ତୋ ଅଶ୍ୱମାନେ ଝୁରି ଝୁରି କରି କିଛି ଖାଉନାହାନ୍ତି, ସେମିତି ଲୁହ ପଡୁଛି। ଏ ଧନ, ଗଲା ବେଳେ ମତେ ଠକିକିରି ପଳେଇଲୁ। ସେଦିନ ବାପା ତତେ ମାଗିଲେ, ବାପାଙ୍କୁ ମାଗିଲୁ, ମତେ କହିଲୁ, ଏ ମା, ଆକାଶର ଜହ୍ନ ମତେ ଦେଇଦେ, ଆଜନ ମାମୁଁ ସରଗ ଶଶୀ, ମୋ ରାମ ହାତରେ ପଡ଼ରେ ଖସି। ମୁଁ ଦେଲିନି। ତୁ କହିଲେ, ମା, ଚନ୍ଦ୍ର କଣ, ଚନ୍ଦ୍ର କଣ ତୁ ଆଣିପାରିବୁନି? ତୋ ହାତ ପାଇବନି? ମୁଁ କହିଥିଲି ମୋ ହାତ ସେତେ ବାଟ ପାଇବନି। ଠୁମୁକ ଠୁମୁକ ନାଚିଦେଲୁ ଦିଥର। ଏ ଧନ, କଣ କହିଲୁ ଜାଣିଛୁ ନା? ପାଗଳି ଭଳି ମା କୌଶଲ୍ୟା କହୁଛନ୍ତି। କହିଲେ, ଆଲୋ ମା, ତୁ ରାମଚନ୍ଦ୍ରକୁ ଜଗତକୁ ଆଣିଛୁ, ଏଇ ଚନ୍ଦ୍ରମା ବା କେତେ? ବୋଲି ଭକ୍ତ ଭଗବାନ। କହିଲେ, ତୁ ରାମଚନ୍ଦ୍ରକୁ ସଂସାରକୁ ଆଣିଛୁ, ଏଇ ଚନ୍ଦ୍ରମା କେତେ? ଏ ଧନ, ଦୁଃଖୀ ଧନ ନୀଳମଣି, ଗୁଣ ଗୁଣି ତୋର ହେଲି ବାୟାଣୀ ରେ ମନୀଳମଣି, ରେ ମନୀଳମଣି, ଗୁଣ ଗୁଣି ତୋର ହେଲି ବାୟାଣୀ ରେ ମନୀଳମଣି।
ଗୁଣ ଗୁଣି ତୋର ହେଲି ବାୟାଣୀ ରେ ନୀଳମଣି।
ଗୁଣ ଗୁଣି ତୋର ହେଲି ବାୟାଣୀ ରେ ମନୀଳମଣି, ଗୁଣ ଗୁଣି ତୋର
ରେ ମନୀଳମଣି।
କହିଲେ, ଧନ, ଋଷି ଗଲକୁ ପାଗଳି ଭଳିଆ ହାତ ଠାରୁଛନ୍ତି ଆକାଶର ଜହ୍ନକୁ। ଆ ଜହ୍ନ ମାମୁଁ ଶରଦ ଶଶୀ ରେ ମନୀଳମଣି ରେ ମନୀଳ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ ରେ ମନୀଳ ଶଶୀ, ମୋ ରାମ ହାତରେ ପଡ଼ରେ ଖସି ରେ ପଡ଼ରେ ଖସି।
ମୋ ରାମ ହାତରେ
ହରି ହରି ବୋଲ।
ଖସି, ମୋ ରାମ ହାତରେ ପଡ଼ରେ ଖସି, ପଡ଼ରେ ଖସି।
ଆଉ କେବେ ଅବୁଝା ହେବିନି, ଜହ୍ନକୁ ପଛକେ ଆଣିଦେବି, ରୂପା ଜହ୍ନ କରିଦେବି, ସୁନା ଜହ୍ନ କରିଦେବି, ତୁ ପଳେଇ ଆସେ। ଦୁଃଖୀ ଧନ ମୋର ରେ ଋଷିକେ ମନୀଳମଣି ରେ ମନୀଳମଣି, ଦୁଃଖୀ ଧନ ମୋର ଗଲା କି ଋଷି ରେ ମନୀଳମଣି, ଦୁଃଖୀ ଧନ ନୀଳମଣି ମନୀଳମଣି।
ଦୁଃଖୀ ଧନ ନୀଳମଣି ମନୀଳମଣି ମନୀଳମଣି ମନୀଳମଣି, ଦୁଃଖୀ ଧନ ନୀଳମଣି ମନୀଳମଣି।
ଏଇ ସମୟରେ ମା ମନେ ପକାଉଛନ୍ତି, ଜ୍ୟେଷ୍ଠ ମୋ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ ବନେ ପକ୍ୱ ଫଳ ଖୋଜି ବୁଲୁଥିବ ବିଧିର କି ବିଡ଼ମ୍ବନ। ଆଜିକି 400-500 ବର୍ଷ ତଳରେ ଏଇ ଗୀତ ଆମେମାନେ ପଢୁଥିଲେ କବିତା ପ୍ରବେଶରେ, ଭାଇନା ପଢିଥିବେ। ଜ୍ୟେଷ୍ଠ ମୋ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ ବନେ ପକ୍ୱ ଫଳ ଖୋଜି ବୁଲୁଥିବ ବିଧିର କି ବିଡ଼ମ୍ବନ। କଲେ ଆଧନ ଏମିତି ଭାବନା କରୁଛନ୍ତି। ଏଇ ସମୟରେ ଭରତଲାଲଜୀ ଆସିକରି ପହଞ୍ଚିଲେ। ଯେତେବେଳେ ଭରତ ପହଞ୍ଚିଲେ, ରାମ ଭଗବାନ ଦେଖିବାକୁ ଯେଉଁ ଭଳିଆ, ଭରତ ମଧ୍ୟ ସେଇ ଭଳିଆ। ଯେତେବେଳେ ଭରତ ପହଞ୍ଚିଗଲେ, କହିଲେ, ମୁଁ ଜାଣିଛି ତୁ ଜଙ୍ଗଲରେ ଭିତରେ ରହିପାରିବୁ ନାହିଁ। ଆହା ଧନ, ଆହା। ଭରତଲାଲଜୀ ମୁହଁ ତଳକୁ କରି କାନ୍ଦି ପକେଇଲେ। କହିଲେ, ମା, ତୁ କାହାକୁ କଣ ଭାବୁଛୁ ନା ତୁମ ରାମ? କହିଲେ, ମୁଁ ତୋର ରାମ ନୁହେଁ ଲୋ ମା, ମୁଁ ତୋର ଅଧମ ଭରତ। କୋଳେଇ ନେଲେ। ରାମ ଭଗବାନ ଯେମିତି, ରାମ ଜନନୀ ସେମିତି। ଆମେ ରାମ କଥା କହୁଛେ, ରାମ କଥା କହୁଛି କଣ, ସମସ୍ତଙ୍କୁ ନେଇକିରି ଚାଲ, ଆଦର କର, ସ୍ନେହ କର, ପ୍ରେମ କର। ସବର୍ଣ୍ଣର କରହି ପରସ୍ପର ପ୍ରୀତି। ବାଣ୍ଟି ପାରୁନି। ଆରେ ମୁଁ ସ୍ନେହ ବାଣ୍ଟିଲେ ମୋ ପାଖକୁ ସ୍ନେହ ଫେରି ଆସିବ। ମୁଁ ଯେଉଁଟା ଆପଣମାନଙ୍କୁ ଦେବି, ଆପଣମାନେ ମୋତେ ସେଇଟା ଫେରେଇ ଦେବେ। ଆଜି କେତେ ସୁନ୍ଦର ଭାବରେ ଭରତଲାଲଜୀ ହାତ ଯୋଡ଼ି ଦେଲେ। ବାବା ମାନେ ହାତ ଯୋଡ଼ି କରି କହୁଛନ୍ତି, କହିଲେ, ମା, ମୋ ସରିଷକୁ, କହିଲେ, ମାଲୋ, ମୋ ସରିଷକ ପାପ ନିବାସ ଯେହି ଲାଗି ସିଓ ରାମ ବନବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋ ସରିଷକ ପାପ ନିବାସ ଯେହି ଲାଗି ସିଓ ରାମ ବନବାସ। କାନ୍ଦିଲେ ଭରତ, କହିଲେ, ମା, ରାମ ଭଗବାନ ଯଦି ବନକୁ ଯିବାରେ ମୋର ଲେଶ ମାତ୍ର ଇଚ୍ଛା ଥିବ ଲୋ ମା, ଯେ ପାତକ ଉପପାତକ କହେ, କର୍ମରେ ବଚନରେ କବି ଯାହାକୁ ପାପ ଆଉ ଉପପାପ ବୋଲି କହେ, ସେଇ ପାପ ମୋର ହେଇଯାଉ। ଏ ମା, ମୋର କିଛି ଭୁଲ ନାହିଁ, ମୁଁ କିଛି ଜାଣିନି। ମା କୋଳେଇ ନେଲେ, କହିଲେ, ଭରତ, ତତେ ଯଦି ଅଧର୍ମୀ ବୋଲି କୁହାଯିବ, ଇଏ ରସା ରହିବନି ରେ, ରସା ତଳକୁ ଚାଲିଯିବ। ତୁ କେମିତି ପାପି ହେଲୁ? ସମସ୍ତେ କହନ୍ତି ତୁଟା ହଉଛୁ ସାଧୁ। ଜଣେ ହେଉଛନ୍ତି ସଗୁଣ ଉପାସକ ଲକ୍ଷ୍ମଣଲାଲଜୀ, ଆଉ ଜଣେ ନିର୍ଗୁଣ ଉପାସକ। ସଗୁଣ ଆଉ ନିର୍ଗୁଣ ଭିତରେ ପ୍ରଭେଦ କଣ? ପ୍ରକୃତି ଯାହାର ଅଧୀନରେ ସେ ହେଉଛନ୍ତି ସଗୁଣ, ଆଉ ପ୍ରକୃତି ଠାରୁ ଯିଏ ଉର୍ଦ୍ଧ୍ୱରେ ସେ ହେଉଛନ୍ତି ନିର୍ଗୁଣ। ଏଠି ସବୁ ଖମ୍ବରେ ପରମାତ୍ମା ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି? ଦାଦା, ଆପଣ ଦେଖିପାରୁଛନ୍ତି? ସବୁ ଖମ୍ବରେ ପରମାତ୍ମା ଅଛନ୍ତି, ସବୁ ଖମ୍ବରେ। କିନ୍ତୁ ଆମେ ଯଦି ଦେଖିପାରୁନେ, ଏଇଟା ଆମ ଆଖିର ଭୁଲ ନାଇଁ କି? ପ୍ରହ୍ଲାଦଙ୍କର ଆଖି ଆମ ନିକଟରେ ନାହିଁ। ହଜିଲେ ଯିଏ ହଜିଛନ୍ତି ସିଏ ହଜେଇବେ, ଯିଏ ଭିଜିଛନ୍ତି ସିଏ ଭିଜେଇବେ, ଯିଏ ଚିହ୍ନିଛନ୍ତି ସିଏ ଚିହ୍ନେଇବେ। ତାଙ୍କ ନାଁ ହଉଛି ସଦ୍ଗୁରୁ। ଗୁରୁ ଗୁଣାତୀତ, ଗୁରୁ ରୂପାତୀତ। ଆଜି ଭରତଲାଲଜୀ କହିଲେ, ମା, ମୁଁ ସତରେ ପାପି। କହିଲେ, ତୁ ପାପି ନୁହଁ। ଶୋଚନୀୟ ନେଇ କୋଶଲପୁର ରାଉ। ଯେଉଁ ବ୍ରାହ୍ମଣ ପଇତା ଧାରଣ କରି ଗାୟତ୍ରୀ ପାଠ କରୁନଥିବ, ତାକୁ ଚିନ୍ତା କରିବା ଦରକାର। 12 ଜଣଙ୍କ ବିଷୟରେ କହିଛନ୍ତି, କାହା କାହାଙ୍କ ବିଷୟରେ ଚିନ୍ତନୀୟ କରିବା ଦରକାର।
କିନ୍ତୁ ଶୌଚନୀୟ ନହି କୋଶଲପୁର ରାଉ, ଜିୟତ ରାମ ବିଧୁ ବଦନ ନିହାରା। ରାମ ବିରହ କରି ମରନୁ ସମାରା। ତାଙ୍କ ପାଇଁ ଚିନ୍ତା କରିବାର ନାହିଁ। ଯେତେବେଳେ ଦୋଡ଼ିରେ ପଡ଼ିଛି ରେ ବାପା, ତ ବାବାଙ୍କର ଶବ ପଞ୍ଚମହାଭୂତର ଶରୀର ପଞ୍ଚମହାଭୂତରେ ଲୀନ ହେଇଯାଉଛନ୍ତି ସରଯୂ ନଦୀର କିନାରା। ହଜି ଗଲାଣି ରାଜପୁରୀର ଭୁବନ ଭୁଲା ଛବି, ଡୁବି ଗଲେଣି ରବି। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀର। ପଞ୍ଚମହାଭୂତେ ଗଢ଼ିଛେ ଜୀବନ, କେଡ଼େ କୌଶଳ କରି। ସରଯୂ ନଦୀର ଯେଉଁ ଶ୍ମଶାନ ଘାଟ ଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଶ୍ମଶାନ ଆଉ କୌଣସି ଶବ ପୋଡ଼ା ଯାଏ ନାହିଁ, ସଂସ୍କାର ହେଇନାହାନ୍ତି। ଆପଣମାନେ ଯେଉଁଠି ବସିଛନ୍ତି, ଏଇ ସୃଷ୍ଟି ହେଉଛି ଅନନ୍ତ କାଳର। ସବୁଠି ନା ସବୁଠି ମଶାଣି ଭୂଇଁଟେ ଥିଲା। କିନ୍ତୁ ଆପଣଙ୍କର ଦଶରଥ ମହାରାଜାଙ୍କର ଯେଉଁ ସ୍ଥାନରେ ଏମିତି ରାଜା ଆସିବେନି ସଂସାରକୁ, ଏମିତି ବାପ ଆସିବନି ସଂସାରକୁ, ସମସ୍ତେ ଭଲ ପାଆନ୍ତି, କିନ୍ତୁ ପୁତ୍ର ପାଇଁ କିଏ ପ୍ରାଣ ଦେଇଦବ? ସମସ୍ତ କର୍ମ ସରିଲା, ଦଶାହ କର୍ମ, ସମସ୍ତ କର୍ମ ସରିଲା ପରେ ଆଜି ଦିନକର ଘଟଣା, କେହି ଯାଉନାହାନ୍ତି କୈକେୟୀ ମହାରାଣୀଙ୍କ କୁଟୀରକୁ। କୈକେୟୀ ଚରିତ୍ର ମା ମାନେ ନିନ୍ଦନୀୟ ଚରିତ୍ର ନୁହଁ, ବନ୍ଦନୀୟ ଚରିତ୍ର। ଯଦି କୈକେୟୀ ମହାରାଣୀକୁ କିଏ ସେ କଟୁ କଥା ପଦେ କହିଦବ, ପରମାତ୍ମା ହିଁ ବେଶୀ କଷ୍ଟ ପାଆନ୍ତି। ହଁ, ପରମାତ୍ମା ବେଶୀ କଷ୍ଟ ପାଆନ୍ତି। ବଣ ଭିତରେ ଗୋଟେ ବେଲକଣ୍ଟା ପଶିଗଲା। ଯେତେବେଳେ ବେଲକଣ୍ଟାଟା ପଶିଗଲା, ପରମାତ୍ମା ଯେତେବେଳେ କାଢିଲେ, ସେ ମନା କଲା, କହିଲା, ମତେ ଆପଣ କାଢନ୍ତୁନି, ମୁଁ ବ୍ରହ୍ମର ଆଶ୍ରିତ। ସୀତା ମାଙ୍କ ଦେହ ମିଳିଗଲାନି। ସୀତା ମା ଚେଷ୍ଟା କଲେ, କହିଲେ, ମା, ତମେ ଆମକୁ କାଢିବନି, ଯଦି କାଢିବାର ଶକ୍ତି କାହାର ଅଛି? କୈକେୟୀ ମାଙ୍କର ଅଛି। ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପ୍ରଭୁ ଅରଣ୍ୟରେ ବୁଲିଛନ୍ତି, ସେଇ ବେଲକଣ୍ଟାଟା, ବେଲକଣ୍ଟାରେ ବିଷ ନଥାଏ, କିନ୍ତୁ କଷ୍ଟ ଦିଏ। କୈକେୟୀ ମହାରାଣୀଙ୍କ ନିକଟକୁ ଯେତେବେଳେ ଆସିଲେ, ରାମ ପାଦରେ ଯେତେବେଳେ ରକ୍ତ ଅଛି, ଛୋଟି ଛୋଟି ଚାଲୁଛନ୍ତି କୈକେୟୀ ମହାରାଣୀ। ଯେତେବେଳେ ବନବାସ ସରିଗଲା, ରାବଣକୁ ଉଦ୍ଧାର କରି ପରମାତ୍ମା ଆସିକରି ପହଞ୍ଚୁଛନ୍ତି, ଏ ସମୟରେ ପଚାରିଲେ, କହିଲେ, ରାମ, ତୋର କଣ ହେଇଛି? କହିଲେ, କଣ୍ଟା କଣ୍ଟା କହୁଛି, କୈକେୟୀ ମା କାଢିଲେ ମୁଁ ବାହାରି ଯିବି, ବାହାରି ଯିବି। ସେଇ କୈକେୟୀ ମା କହିଲେ, 14 ଭୁବନର କର୍ତ୍ତା, ଚତୁର୍ଦଶ ଭୁବନ।